ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ବୋଲା ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ। ମୁଁ ଜପ କରେ, ମୁଁ ତପ କରେ, କାଳେ ଭଗବାନ ହେଇଯିବି, ଡରିକି ବି ପାପ କରେ। ହରେ କୃଷ୍ଣ। ରମା, ରମା।
ଯାଉଛି, ଯାଉଛି।
ଇଆଡ଼େ ଆସ। ବୋଲା ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ହେଇଟି ଅନେଇଲ, ଏମିତି ଡାକୁଛ, ଘର ସବୁ ଯାକ କାମ ଛାଡ଼ି ତମ ପାଖକୁ ପଳେଇ ଆଇଲି। କାଇଁ ଡାକୁଛ କୁହ।
ରମା।
ଆଜ୍ଞା।
ତମେ ଜାଣିଛ?
କଣ ଜଣାଅ।
ମୁଁ ଜପ କରେ।
ଆଜ୍ଞା।
ମୁଁ ତପ କରେ।
ହଁ।
କାଳେ ଭଗବାନ ହେଇଯିବି, ଡରିକି ବି ପାପ କରେ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ହେଇଟି ଅନେଇଲ।
ହଁ?
ଆଣିଛ?
ସବୁ ସେ ବାବଦରେ ଭୁଲ କରିବିନି। ରୁହ, ଧୈର୍ଯ୍ୟ ଧର। ତମେ ଜାଣିଛ ମୁଁ ଖନ୍ଦାଶାଳରେ ପଶିବା ଲୋକ, ଖନ୍ଦାଶାଳରୁ ପଶିକି ଆଣିବି।
ମୁଁ ଜାଣିଛି।
ଆଁ?
ତମେ କଣ ଖାଲି ଖନ୍ଦା ଶାଳରେ ପଶିବା ଲୋକ, ତମେ ସବୁ ଶାଳରେ ପଶିବା ଲୋକ। କଣ ଆଣିଛ?
କଣ ଆଣିଛି? ମୁଁ କଣ କିଛି ଛାଡ଼ିବା ଲୋକ? ସବୁ ସବୁ ଗୋଟା ପଣେ ଆଣିଛି, କିଛି ଡେଲା କରିନେଇ। ଅରୁଆ ଭାତଟେ, ଡାଲମାଟେ, ଖଟାଟେ, କ୍ଷୀରିଟେ, ଓଉ ରାଇତାଟେ, ଘାଣ୍ଟଟେ, ମୁଗ ଶାଗ ମୁଗଠୁ ଆରମ୍ଭ କରି ତମର ପନିର, କ୍ଷୀରି, ଛତୁ ଇତ୍ୟାଦି ଇତ୍ୟାଦି। ତା ସାଙ୍ଗରେ ବି କଦଳୀ ପତ୍ର ଦିପଟ ଆଣିଛି, ଲେମ୍ବୁ, କଞ୍ଚା ଲଙ୍କା ବି ଆଣିଛି। ବିଶ୍ୱାସ କରିବନି, ପାଣି ପାଉଚ 8 10ଟା ଆଣିଛି। ପାଣି ବସ୍ତାଟା ଉଠେଇଥିଲି, ମତେ ଗୋଟେ ଖରାପ ଲାଗିଲା। ମାନେ ଯାହାହେଲେ ଗୋଟେ କଥାଟା ଖରାପ, ଗୋଟେ କର୍ମକାର୍ଯ୍ୟ କଥା, ପାଣି ବସ୍ତାଟା ନେଇଯିବା ଠିକ୍ ହେବନି। 8 10ଟା। କିନ୍ତୁ ଘର ମାଲିକ ପିଲା ଗୋଟେ ମୁଁ ଦେଖିଲି। ବିଶ୍ୱାସ କରିବନି, ତାକୁ ଦେଖିଲା ବେଳକୁ ମୁଁ ଗୋଟେ ଭାରି ଆନନ୍ଦ ଲାଗିଲା ମତେ।
କାଇଁ, ତା କଣ ମୋ ଠାରୁ ସୁନ୍ଦରୀ?
ନା ନା ନା, ମୁଁ ସାଡ଼କୁ ଯାଉନି। ତମେ ଗୋଟେ ସବୁବେଳେ କଥା ତମର ଅଯଥା।
ତମେ ଏମିତି ଟେକୁଛ ଟୋଟାଲି, ଯେମିତି ତାକୁ ଟିକେ ଫୋପାଡ଼ି ଦବ କୋଉଠି ନେଇକିରି। ଆଉ
ସେ ଲୋକଟି, ପିଲାଟି ଆଧ୍ୟାତ୍ମିକବାଦୀ ପିଲା।
ଓ, ତମରି ଭଳିଆ।
ବିଶ୍ୱାସ କରୁନି, ଆକୁ ସବୁ ଦେଲା ପରେ।
ତମରି ଭଳିଆ ତ?
ହଁ।
ଜପ କରେ, ତପ କରେ, ବେଳେ ବେଳେ ପାପ କରେ।
ପାପ କରେ। ବିଶ୍ୱାସ କର, 200 ଟଙ୍କା ଘେଞ୍ଚିଦେଲା ମୋ ହାତରେ। କହିଲା, ନା ନା ନନା, ତମେ ନ ନେଲେ ମତେ ଭଲ।
କୋଉଠି ଗେଞ୍ଜିଲା?
200 ଟଙ୍କା ଦେଲା।
ତାପରେ?
ହଁ, 200 ଟଙ୍କା ଦେଲା। ବିଶ୍ୱାସ କଲେ ଆଉ ତମେ ଏଇ ନିଅ। ୟାକୁ ଆଣିଛି କ'ଣ କଲ, ଏବେ ଖରାବେଳେ ରାତି ତିନି ବକ୍ତ ପାଇଁ ଆସିଯାଇଛି। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ପନିର, ଛତୁ ସବୁ ଅଛି, କଦଳୀ ପତ୍ର ଅଛି। ଗୋଟେ ବାଡେଇକି ଆଜି ଖାଇବା, ଚିନ୍ତା କରିବାର କିଛି ନାହିଁ, ହେଲା।
ତମ ଭଳିଆ ସ୍ୱାମୀ ଯାହା ଭାଗ୍ୟ ଥିବ ନା, ସାତ ଜନ୍ମ ପାଇଁ ଏମିତି ଖାଇବା ରୁଟି ଆଣୁଥିବ।
ସେଇଥିପାଇଁ ତ ମୁଁ କହୁଛି, ମୁଁ ଜପ କରେ, ମୁଁ ତପ କରେ, କାଳେ ଭଗବାନ ହେଇଯିବି, ଡରିକି ପାପ କରେ।
ଓହୋ, ହଉ, ମୁଁ ଯାଉଛି, ରଖିଦେବି। ତମେ ଏଠି ଥାଅ, ମୁଁ ଟିକେ ଆସେ ଫ୍ରିଜରେ ମାଡ଼ି ଦେଇକିରି।
ବୁଝିଲ ରମା?
ହଁ।
ଗୋଟିଏ କଥା କହିବି।
ଆସିନ କୁହ, ଗୋଟେ କାଇଁ, ପାଞ୍ଚ ଛଅଟା କୁହ।
ନା ନା, ମୁଁ ଦେଖିଲି।
କୋଉଟା ଦେଖିଲ?
ଇଏ ହରିନାମ ଭୋଜିରେ ଯୋଉ ଲାଭ ଅଛି, ବାହାଘର ଭୋଜିରେ ସେ ଲାଭ ନାହିଁ।
କେମିତି କଣ?
କଣ କେମିତି ଦେଖୁଛ ତ, ହରିନାମ ଭୋଜିରେ ନନଷ୍ଟପ ଖାଇବୁ। ଏଠି ବଫେ ହଉ ଫଫେ ହଉ, ଯୋଉ ନନଷ୍ଟପ ଖାଇବୁ, ନନଷ୍ଟପ ଆଣିବୁ, ନନଷ୍ଟପ ସବୁ ହବ, କିଛି ଅସୁବିଧା ନାହିଁ। ମାନେ ଭାତ, ଡାଲମା, ଖଟା କରି ଖାଇସାରିଲା ପରେ ବି ଅନ୍ୟାନ୍ୟ ଜିନିଷ ଅଛି, ତମେ ନେଇକି ଘରକୁ ଆସିପାରିବ।
ହେଡ଼ି ଅନେଇଲ, ସବୁ ଆଣିଲ ଯେ, ହେଲେ ଗୋଟିଏ ଜିନିଷ କାଇଁ ମୋ ପାଇଁ ଆଣିଲନି?
କଣ କହିଲ?
ସେ ଆମ୍ବୁଲ ଫୋଡ଼ାଇ ରାଇରୁ ଆଣିଲନି?
ଆମ୍ବୁଲ ରାଇ?
ହଁ।
ଅଛି।
ଅଛି?
ଅଛି, ମୁଁ ସେ ନାଁଟା କହିନଥିଲି। ମୁଁ ଜପ କରେ, ମୁଁ ତପ କରେ, କାଳେ ଭଗବାନ ହେଇଯିବି, ଡରିକି ବି ପାପ କରେ। ହରେ କୃଷ୍ଣ।
ହଉ, ମୋ ଧନଟା, ମୁଁ ଯାଉଛି, ଆକୁ ଫ୍ରିଜରେ ମାଡ଼ିଦେବି। 7 ଦିନ କଣ, ପଡ଼ି ଉଠେଇ 10 ଦିନ ଖାଇବା, ଆଉ ଗୋଟେ ଭୋଜି ହବା। ଟିକେ
ଖାଲି କାଢିବା, ଗରମ କରିବା, ଖାଇବା, କାଢିବା, ଗରମ କରିବା, ଖାଇବା। ହରେ କୃଷ୍ଣ, ହରେ କୃଷ୍ଣ। ତମ ଚାଲି ତ ଲକ୍ଷେ ଟଙ୍କା। ଏଇଥିପାଇଁ ମୁଁ କୁହେ, ମୁଁ ତପ କରେ, ମୁଁ ଜପ କରେ, କାଳେ ଭଗବାନ ହେଇଯିବି, ଡରିକି ବି ପାପ କରେ। ହେ ପ୍ରଭୁ, ଏମିତି ସଂକୀର୍ତ୍ତନ ସବୁବେଳେ ସବୁ ଗାଁରେ ଚାଲିଥାଉ, ମୋ ସଂସାର ଏମିତି ସୁଖରେ ଚାଲିଥାଉ, ଅରୁଆ ଡାଲମା ପିଠା ହଉଥାଉ। ସବୁ ତମରି ଲୀଳା ପ୍ରଭୁ, ସବୁ ତମରି ଲୀଳା। ତୁମ ପରି ପ୍ରଭୁ ଥାଉଁ ଥାଉଁ, ତୁମ ପରି ପ୍ରଭୁ ଥାଉଁ ଥାଉଁ, କାହିଁକି ବେକାର ପରିଶ୍ରମ କରି ମଜୁରୀ ନାଗିବି ଆଉ।
ମୋର ମାଗଣାରେ ଦିନ ଯାଉ ମହାବାହୁ, ମୋର ମାଗଣାରେ ଦିନ ଯାଉ। ହରେ କୃଷ୍ଣ ହରେ।
ହେଇନି ହବ ହବ, ଦେଇନି ଦବ ଦବ। ରାଗ ଚିଡ଼େଇବନି, କେବଳ ବାଜିଲୁ କଣ? ସେମିତି କ'ଣ ହାଁଟା କରି ଅନେଇଛ? ତମକୁ କେତେ ଥର କହିଲେଣି, କେତେ ଥର କହିଲାଣି ଦିଟା ବଲ୍ ଆଣିବା ପାଇଁ। ଘରେ ରୋଷେଇ ଘରେ ବଲ୍ ନାହିଁ। ମୁଁ କେତେ ଥର ଝୁଣ୍ଟିଛି ଜାଣିଛ? ଖାଲି ହସିଦେଲେ କ'ଣ ସବୁ ଜିନିଷ ସମସ୍ୟାର ସମାଧାନ ହେଇଯିବ?
ରମା।
ଆଜ୍ଞା।
ମୁଁ ଜପ କରେ, ମୁଁ ତପ କରେ, କାଳେ ଭଗବାନ ହେଇଯିବି, ଡରିକି ବି ପାପ କରେ।
ପାପ କରେ।
ବଲ
ଆଣିଛ? କେତେ ଥର ତମକୁ କହିଛି, ମୋ କଥା କାହିଁ ମନେ ରଖିବ? ସବୁବେଳେ ତ ଦରଣ୍ଡା ପୁରୁଣ୍ଡା ଚଲେଇଲ ଆଉ।
କେତେ ବଲ ନବ?
କେତେ ବଲ ଦବ?
ତମର କେଇଟା ଦରକାର ଅଛି? କେଇଟା?
ଘରେ ସାରା ବଲ ଅଛି, ରୋଷେଇ ଘରେ ନାହିଁ। ଅଛି କେଇଟା? ଗୋଟାଏ ଦରକାର।
ଗୋଟାଏ?
ହୁଁ।
ସାତଟା ଆଣିଛି, ସାତଟା।
କଣ କହୁଛ? ମିଛେ କହୁଛ?
ସାତ ଆଠଟା ଖଣ୍ଡେ ଅଛି ବୋଧେ, ସାତ, ହଁ, ଆଠଟା ଖଣ୍ଡେ ହବ।
ହେଇଠିଆ।
ଧର।
ତମ ଭଳିଆ ସ୍ୱାମୀ, ବୁଝିଲ?
ଧର।
କଣ ଧର?
ରଖ।
ତମକୁ କେତେ ଥର କହିଛି?
କୋଉ କଥା?
ପଇସା ଗୁଡାକ ଜମା ବହିର୍ଭୂତ କରିବନି, କେତେ ଥର କହିଛି ତମକୁ।
ବହିର୍ଭୂତ ବହୁତ ତହସିଲଦାର ଭାଷା କହୁଛ, ବହିର୍ଭୂତ, ଆୟଭୂତ, ବିଭିନ୍ନ ପ୍ରକାର କଥା କହୁଛ। ଇଏ ବଲ କ'ଣ ପଇସା ଦେଇକି ମୁଁ ଆଣିବି?
ଆଉ?
ମୁଁ ପଇସା ଦେଇକି ଆଣିବା ଲୋକ? ଏଟା ସବୁ ମାହାଳିଆ।
ମାହାଳିଆ ତମକୁ କୋଉ ତମକୁ ଦେଇ ଦେଇଛି ଯେ?
ଦେଖ ମା, ମୁଁ ଜପ କରେ, ମୁଁ ତପ କରେ, କାଳେ ଭଗବାନ ହେଇଛି, ଡରିକି ବି ପାପ କରେ। ଏଟା ସବୁ ମାହାଳିଆ।
ହେଇଠି ବା, ତୁମେ ଏତେ ଗୁଡ଼ାଏ ବଲ କୋଉଠୁ ଆଇଲ? କେମିତି ଆଇଲ ଭାକୁ?
ଏଟା କହୁଛି ବା ମାହାଳିଆ। ଦେଖ ରମା।
ଦେଖ ସ୍ୱାମୀ।
ଦେଖ, ମୋ କହିବା କଥା ହଉଛି, ତମେ ଜାଣିଥିବ ମୁଁ ହରିଆଟକୁ ଯିବି ପ୍ରଥମ, ଆସିବି ବି ପ୍ରଥମ।
ହଁ, ସେଇଟା ତ ମୁଁ ଜାଣିଛି।
ଯିବି ପ୍ରଥମ ମାନେ ଯାଇକି ଆଗ ହାଁସ ପାରିକି ବସିବି। ଗାଁ ଲୋକ ସମସ୍ତେ ଯେତେବେଳେ ହରିଆଟରେ ଆସିକି ବସିଯିବେ, ମୁଁ ଚୁଟି ଖସି ଆସିବି। ଯୋଉ ଖସି ଆସିବା ଭିତରେ କଣ କଣ ଖେଳ ହେଲା ମତେ ପଚାର।
କଣ କଣ ଖେଳ କରିଛ? କା ବା ଘରେ ପଶି ହେଇଛ?
ଘରେ କାହିଁ ବସି?
କା ହିସ ଟେକି ଦେଇଛ?
କିଛି କିଛି ସେଗୁଡାକ ତମେ ଜାଣିଛ, ମୋର ଚାରିତ୍ରିକ ଦୋଷ ନାହିଁ।
ଏ ଜାଣେ ମା, ତମେ ତ ଜପ କର, ପୁଣି ତପ କର, ବେଳେ ବେଳେ ପୁଣି ପାପ ବି କର। ସବୁବେଳେ ତ ଏଇଟା କହୁଛ, ପୁଣି କିଏ ଜାଣେ।
ଦେଖ, ସେ ପ୍ରକାର ମୋର ଦୋଷ ନାହିଁ, ସେ ଦୋଷ ନାହିଁ। ହାତ ଉଠା ବୁଦ୍ଧି ଅଛି, ଏଟା ମାନୁଛି। ତମେ ଜାଣିଛ ଆମ ଗାଁ ରିଆ ହରିଆଟ ମାନେ ବିଖ୍ୟାତ। ସେ ଏରିଆର ଲୋକ ହଜାର ହଜାର ସଂଖ୍ୟାରେ ଗାଁ ଝିଅ ବୋହୂ ସମସ୍ତେ ଯାଇ ବସିଗଲେ। ମୁଁ ଖସିଲି। ଖସିବା ଭିତରେ ପ୍ରଥମେ ପଡ଼ିଲା ବଳିଆ ଘର, ତାରି ବଲ ଆଗେ କାଢ଼ିଲି ତା ବାରଣ୍ଡାରୁ। କାଳିଆ ହାର ବୃନ୍ଦାବତୀ ପାଖରେ ଦିଆହେଇଥିଲା, ସେଠୁ ଖୋଲିଲି ଗୋଟେ। ମୁଟୁନ ସାହୁ ଗାଁ ଟିକେ ମୁରବୀ ସେ।
ଆଚ୍ଛା ଆଚ୍ଛା।
ଗାଁ ମୁରବୀ ମୁଟୁନ ସାହୁ।
ମୁଟୁନ ସାହୁ।
ତା ଗୁହାଳ ଲାଗିଥିଲା, ଜର୍ସି ଗାଈ ଗୋଟେ ନୂଆ ଆଣିଛି, ତାଠୁ ଖୋଲି, ସେଠୁ ଗୋଟେ ଖୋଲିଲି। ସେଠୁ ଆସିକି ଟିପୁ ଘର ତ ତା ଯୋଉ ଦୋକାନ ଘର ଲାଗିଥିଲା, ସେଠୁ ଦିଟା ବଲ ଏକାଥରେ ଆଣିଛି, ସିଏଫଏଲ ବଲ। ଆଉ ଲାଇଟ୍ ହୁଜାଲା ଲାଇଟ୍ ହବ।
ସେଇଟା ନେଲ, ଖାଲି ବଲ କାହିଁ ଦରାଣ୍ଡିକି ଆଣୁଥିଲ? ତାଙ୍କ ତାର
ବଲ କଥା ତମେ କହିଥିଲ, ବଲ ଆଣୁଛି।
ଖାଲି ବଲ କହିଗଲି, ବଲ ଧରିକି ଆସିବ। ସେ ତାର ହୋଲ୍ଡର, ସୁଇଚ ଫୁଇଚ, ସେ ଯୋଉ ନାଲିଆ କ'ଣ ଦପ ଦପ ହେଇ କ'ଣ ଇଣ୍ଡିକେଟର, ସେଇଟା ଘୋଷାରି ଆଇଲନି।
ଇଣ୍ଡିକେଟର କୋଉଠି ତମର ଲଗେଇବ?
ମୋ ଠିକ କାଇଁ ଲାଗିବ?
ଆଉ
ତମରି ପଛପଟେ ଲଗେଇଦେବି, ତମକୁ ଯିଏ ଦେଖିବ ଡରିବ। ବେକାରିଆ କଥା ତ କରୁଛ, ମୋ ଠିକ କାଇଁ ଲାଗିବ?
କୋଉଠି ତାଡ଼ିକି ଆଣିବ?
ଆମ ସେ ଘର ଚାରି ପାଖ ଯାକ ବଲ, ଇଣ୍ଡିକେଟର, ସୁଇଚ ଫୁଇଚ।
ମୁଁ ଜଣେ ଶୃଙ୍ଖଳିତ ହାତ ଉଠାଏ, ଶୃଙ୍ଖଳିତ ଯେତିକି ସମ୍ଭବ ସେତିକି କରାଯିବ। ଯୋଉଠି ଆମର ସୁବିଧା ଅଛି, ଯୋଉଠି ମୁଁ ତ ବାଙ୍ଗଲା ସାଇଡ ମୋ ହାତ ପାଇବା ମାପରେ ଆଣିବି ନା, ଆଉ ସବୁବେଳେ ଖାଲି ନେଇ ହବ?
କହିଲନି ଗୋଟେ ନଗି ଦେଇ ନେଇଥାନ୍ତି, ତମ ପଛପଟେ ନଗି ଦେଇ ବାନ୍ଧିକି ନେଇଥାନ୍ତ, ଯୋଉଠି ଏମିତି କରିକି କାଢି ଆଣିତ। ସେ କଥା ଛାଡ଼।
ତମେ ଘରେ ବସିବା ଲୋକ, କୋଉ କଷ୍ଟର ଜିନିଷ ଆସୁଛି ସେଟା ମୁଁ ଜାଣିଛି ନା। ଆଉ କେତେ କଷ୍ଟ ହଉଛି, କେତେ ପରିଶ୍ରମ ହଉଛି, ସେଟା ମୁଁ ଜାଣୁଛି, ତମେ କଣ ଜାଣିଛ?
ସେ କଥା ଛାଡ଼।
ଆଁ?
ସେ ଲାଟିନି କି ପାଉନାହିଁ ତାର ନା ବଲ ନାହିଁ। ମୁଁ ଗୋଟେ ଡିବି ନେଇକି ଯାଉଛି, ସେ ଲାଟିନି ସବୁ ଧୂଆଁ ହେଇଗଲାଣି। ସେ ବ୍ୟବସ୍ଥା ଟିକେ କରିଦବ।
ସେ ବ୍ୟବସ୍ଥା ମୁଁ କରିସାରିଛି, ମାଇଣ୍ଡ ସେଟ୍ କରିଛି। କେବଳ ମୋତେ ଟିକେ ଆଉ ଟାଇମ୍ ଦିଅ, ବୁଝିଲେ କି? ସେ ଯୋଉ ସେପଟ ସାଇଡ୍ ରଣ ନୁହଁ, ରଣ ଗୁହାଳ ପାଖରେ ଗୋଟେ ଲମ୍ବା ତାର ଯାଇଛି ସେଠୁ ତା ଘରୁ ତା ଗୁହାଳ ପର୍ଯ୍ୟନ୍ତ, ସେଇଟାକୁ ଟୋଟାଲ ଖୋଲି ଆଣିବି, ସରିଲା ଖେଳ ଶେଷ। ଆଉ କାରଣ ମୁଁ ଜପ କରେ, ମୁଁ ତପ କରେ, କାଳେ ଭଗବାନ ହେଇଯିବି, ଡରିକି ବି ପାପ କରେ।
ଦେଇନି ଦବ ଦବ, ହେଇନି ହବ ହବ। ଓ।
ତାର ସ୍ତ୍ରୀ ରମାଟି ଭଲ, କିନ୍ତୁ ଟିକେ ରହୁଛି ତାର କ'ଣ ଆଧୁନିକ ଗୀତ ପଛରେ ବେଶୀ ପଡ଼ୁଛି। ଆଉ ବେଶୀ ତ ଏଇ ପପମ ପମ୍ ତାକୁ ପାଗଳା କରିଦେଇଛି। ଆଉ କ'ଣ ଗୋଟେ ଗୀତ ବାହାର କରିଦେଇଛି, ଦେଇନି ଦବ ଦବ, ହେଇନି ହବ ହବ। ତା କ'ଣ କରୁ ଖାସ ସେଇଆକୁ ସେ ଗାଉଛି, ତାର ସବୁ ଭଲ ଗୀତ।
ମୋ ସ୍ତ୍ରୀଟି ସେ ପମ୍ ପମ୍ ଗୀତ ପ୍ରେମରେ ପଡ଼ିଯାଇଛି, ଖାଲି ଇନଷ୍ଟା କରିବ, ରିଲ୍ କରିବ, ସେଇ ଗୀତକୁ ଗାଇବ। ଭାରି ଦୁଃଖର ବିଷୟ।
ଏ ଗୋପାଳ, ଏ ଗୋପାଳ!
ବାପା ଡାକ, ଆଜି ସବୁ ଫାଇନାଲ ହବ, ଆଜି ସବୁ।
ହେ ହେ।
ହେଇ।
ଗୋପାଳ, ତୋର ଏଗୁଡ଼ା କି କାମ କିରେ? ଇରେ ଭଦ୍ର ଲୋକଟା, ତୁ ଆଇଛୁ, ଏଟା ନାମ ସଂକୀର୍ତ୍ତନ କରୁଛୁ, ତା ଭିତରେ ଭିତରେ ଏମିତି କ'ଣ ଖେଳ କରିଦଉଛୁ କିରେ?
ମାନେ କିଛି ବୁଝିପାରୁନା, କଣ ସବୁ କରୁଛ କିଛି ବୁଝିପାରୁନା।
ମାନେ ଦେଖନ୍ତୁ ମାନେ।
କଣ?
ଆରେ ହରିନାମ କୀର୍ତ୍ତନ କରିବାକୁ ଯାଉଥିଲୁ। ସଂକୀର୍ତ୍ତନ ସଂକୀର୍ତ୍ତନ କରୁଛୁ, ହରିନାମ ସଂକୀର୍ତ୍ତନ କରୁଛୁ, ତା ଭିତରେ ଭିତରେ ପରର ଯୋଉଠି ହଁ ହେଲା ଦେଖିଲୁ, ଯୋଉଠି ଗୋଟେ କୋଉଠି କାରୁ ଦେଖୁଛୁ, ଏଗୁଡ଼ା ହାତ ଉଠା ପଣ କଣ କିରେ ତୋର?
ଯାଇଥିଲି, ହଁ, ଅସୁବିଧା। ଦେଖ ସଦା ଭାଇ, ସଦା ଭାଇ, ମୁଁ ତମକୁ ସମ୍ମାନ ଦିଏ, ତମେ ଗାଁ ଲୋକ, ମୁଁ ତମକୁ ସମ୍ମାନ ଦିଏ, ସେଇଭଳିଆ ବ୍ୟବହାର କର। କାରଣ ମୁଁ ହଉଛି ଗୋପାଳ। ଗୋପାଳ ସବୁବେଳେ ଗୋପାଳ ଭଳିଆ ରହିବ।
ହଁ।
ମତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନି। ଦେଖ, ମୁଁ ଜପ କରେ, ତପ କରେ, କାଳେ ଭଗବାନ ହେଇଛି, ସେଇଥିପାଇଁ ଡରିକି ବେଳେ ବେଳେ ପାପ କରେ।
ଏତେ ଭଦ୍ରଲୋକ ଦେଖାନି ମ। ହଁ, ମୁଁ ରାତିରେ ଉଠିଥିଲି ଏକ କରିବାକୁ, ମୁଁ ଏକ ବସିଛି, ତମେ ସେଠି ଯାଉଥିଲ ଯାଉଥିଲ, ଆମ ଘର ଯୋଉ ବଲ୍ ଜଳିଛି ତାକୁ ତମେ ଅନେଇନା? ଅନେଇନ ହୁଅ, ମୁଁ କହିସାରେ ଅନେଇନା, ଅନେଇଲ ଅନେଇଲ, ଭଲ କଲ, ତାପରେ ତାକୁ ଉପାଡ଼ିକି ଧରିକି ଦୌଡ଼ିଛ, ମୁଁ ନିଜେ ଦେଖିଛି।
ତୁ ର ର, ତୁ କଣ କହିବୁ ଏ? ଇରେ ମୁଁ ପୁରା ମୁଁ ଦେଖିଛି, ଇରେ ବଟ କତିରେ ଅଷ୍ଟପରି ହଉଛି, ଇରେ ଠାକୁର କତୁ ତୁ ଅଷ୍ଟପରି ହରି ନାମ ସଂକୀର୍ତ୍ତନ କଲୁ, ଇରେ ଗିନି ବଜାଉଛୁ, ନାମ ସଂକୀର୍ତ୍ତନ କରୁଛୁ, ସବୁ ତୋର ଠିକ ଅଛି, ସବୁ ତ କଲୁ, ତା ଭିତରେ ଆଇଲୁ ଆଇଲୁ ସେ ବାରିକ ଘର ପିଣ୍ଡାରୁ ବଲଟା ଖୋଲି।
ଏ ସିଏ କାହା ବାଡ଼ିରୁ କଣ କଲା ଆମର ଯାଏ ଆସେ କଣ, ମୁଖ୍ୟ କଥା ହଉଛି ଆମ ବଲ୍ ଖୋଲା।
ଦେଖ, ଏବେ ବି ଦେଖ, ଓଇ, ମୁଁ ଅନେଇ, ମୁଁ ପିସାବ କରି ବଇଛି, ବଲ ଖୋଲୁଛି, ଚାଲିଛି। ତୁ ବି ଦେଖିଛୁ, ମୁଁ ବି ଦେଖିଛି। ମୁଁ ଆଇଲା ଇଲେ।
କୋଉ ବଲ୍? ଇଏ କୋଉ ball?
Electric ball.
Electric Football ନା କ୍ରିକେଟ ବଲ୍ ମୁଁ କି ଜାଣେ?
Electric ball.
ବଲ୍ ମୁଁ କାହିଁକି ଆଣିବି? ଆମେ ହେଲୁ ହରିଭକ୍ତିଆ ଲୋକ, ଆମର ହରିକୀର୍ତ୍ତନ ଯୋଉଠି ଆମେ ସେଇଠି, ସେଇ ପ୍ରଭୁଙ୍କ ଲୀଳାରେ ଆମେ ସବୁ ଚାଲିଛୁ। ତାଙ୍କରି ଲୀଳା ଯାହା ହଉଛି, ସିଏ ଯାହା କରୁଛନ୍ତି, ଯୋଉ ବାଟେ ନଉଛନ୍ତି, ଆମେ ସେଇ ବାଟେ ଯାଉଛୁ। ଆମେ କାହିଁକି କାହା ବଲ୍, ଫୁଟବଲ, କାହାର କଣ ଆଣିବାକୁ ଯିବୁ? ଏଗୁଡ଼ା ସବୁ ବେକାର କଥା ନୁହଁ ନା?
ଝାଡ଼ା ବାତ୍ୟା ରହି ଜଳା ବାଡ଼ି ପଶା, ଜଗଣିକିଆ ବାଡ଼ି ପଶା, ଘଷି ପଡା ବାଡ଼ି ପଶା, ରହି ଜଳା ବାଡ଼ି ଖେଣ୍ଟା ବାଡ଼ି ଖିଆ, କଣ ବଲ ବଲ ହେଇ ମୋ ଘଇତା ଉପରେ ଚଢୁଛନ୍ତି।
ଇଲେ ବଲ।
ରମା, ରମା, ରମା।
କଣ ରମା?
ଦେଖ ଇଏ କଣ କହୁଛି।
କଣ ହେଇଛି?
ଭାଇ, ମୁଁ ଆକୁ ଭାଇର ସମ୍ମାନ ଦିଏ, କଣ କେମିତି ବ୍ୟବହାର କରୁଛି, ମୁଁ ଆସିକି କୁଆଡେ କଣ କହୁନ?
ମୁଁ ସେଇ ସମ୍ମାନ ପଦ ହିସାବରେ କହୁଛି।
କଣ କହୁଛ?
ଆସ୍ତେ।
ଘଟଣା ଶୁଣ।
ଆସ୍ତେ, ଭଦ୍ରାମିର କଥା ହଉଛି।
ମୁଁ ତାକୁ କହୁଛି, ତୁ ଭଦ୍ରଲୋକ, ତୁ ହରିନାମ କରୁଛୁ, ତତେ ଭଲ କରୁଛୁ, ତା ଭିତରେ ଦେଖିଲା ବେଳକୁ ତୋର ଇଏ ହାତ ଉଠାପଣ କାହିଁ କରୁଛୁ?
କୋଉଠି ହାତ ଉଠା?
ପିଲା ହରିନାମରୁ ଆଉଛି, ଦେଖିଲା ଯୋଉଠି ଘରେ କିଏ ହୋଇ ପଡ଼ିଛି, ଉଠେଇଲା ଆଉ।
କଣ ଉଠେଇଲା?
ଚଢିଲା ପିଣ୍ଡାକୁ, ତା ୟାର ଟେବୁଲ ଯାହା ପାଇଲା ଚଢିକି ବଲ କରୁଛି।
କୋଉ ଝାଡ଼ା ବାଟିଆ ମୋ ସ୍ୱାମୀ ନାଁରେ କହୁଛି ଯେ ବଲ ଚୋରି କରିଛନ୍ତି ବୋଲି? ଆମେ ହଉଛୁ
ହରିଭକ୍ତିଆ ଲୋକ।
ହରିଭକ୍ତିଆ ଲୋକ। ଆମ ଦିନଟା ଯେମିତି ପ୍ରଭୁଙ୍କ ସେବାରେ କଟିଯାଉ ବୋଲି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଦିନ ରାତି ଜପ କରୁଛୁ। କୋଉ ଝାଡ଼ା ବାଟିଆ କହୁଛି?
ଶୁଣ ମାମା।
ତମେ ହରିଭକ୍ତିଆ ଲୋକ ନୁହଁ ମ, ତମେ ହରିଭକ୍ତ ନାଁରେ ଗୋଟେ ଗୋଟେ ଚୋର।
ନା ନାଇଁ, ସେ ହରି ଭକ୍ତିଆ, କିନ୍ତୁ ହରିଟାକୁ କାଟିଦେଇ ଚୋରିଟାକୁ ପକେଇ ଦେଇଛି।
ହଁ।
ସେଟା ଚୋରି।
ସଦାଇ ସଦାଇ।
ଦାଦା, ଇଆଡ଼ୁ ସିଆଡ଼ୁ କଥା କରନି। ଦାଦା, ତମେ ଇଆଡ଼ୁ ସିଆଡ଼ୁ କଥା, ମୁଁ ନିଜେ ଦେଖିଛି, ମୁଁ ମୂର୍ତ୍ତି ବସିଥିଲି, ତମେ ବଲ୍ ଖୋଲିକି
ଥରେ କହିଥିଲି, ପୁଣି ଆଉ ଥରେ କହୁଛି।
ତୁ ପିଲାଟା
ତମେ ଫାକୁଛ, ତମେ ଫାକୁଛ କାହିଁକି?
ତୁ ହଲା ନା, ତୁ ପିଲାଟା ତୁ।
ସଦାଇ, ଦେଖ ଦେଖ, ମୁଁ କହିସାରେ। ମୁଁ ହଉଛି ହରିଭକ୍ତିଆ ଲୋକ। ହରି କୀର୍ତ୍ତନରେ ସେ ମୋ ସ୍ତ୍ରୀ ରମା ଯୋଉଟା କହିଲା, ଆମର ସବୁବେଳେ ସେ ହରିଙ୍କ ସେବାରେ ଆମେ ରହିବାକୁ ଚାହୁଁଛୁ। ତମେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରି ଆମକୁ ବଦନାମ କର। ଆମେ ନିତାଇ ଘର ଦୀକ୍ଷା ନେଇଛୁ, ଆମର କଣ କଣ କରୁଛୁ ଆମେ ଜାଣିଛୁ। ସବୁବେଳେ ସେଇ ତାଙ୍କରି ନାମ ସଂକୀର୍ତ୍ତନ ଆମର ଚାଲିଛି, ଶୟନ ସପନ ଅବା ଜାଗରଣ, ବାଟରେ ଘାଟରେ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଛାଡ଼ିବି।
ହାଉରେ ଭଜ, ର, ର, ଭଜ।
ଆଗ କୀର୍ତ୍ତନ କରିବାକୁ କହିଛି।
ମୋ ଶୁଣ, ମୋ ନାତି କେବେ ମିଛ କହିବନି।
ଆଉ?
ତା ଜନ୍ମ ଜାତକ କେବେ ବି ମିଛ ନୁହଁ।
କଣ ସେ କହିଛି? କଣ
ସେ ଦେଖିଛି।
କଣ ଦେଖିଛି?
ପୁରେଇଲ, ସେ ଦେଖିଛି।
କଣ ପୁରେଇଲ? ଆମ ନାତି କଣ ଦେଖି?
ଢ ଢ ଢ ଧଳା ବ୍ୟାଗରେ ପୁରେଇକି ଆଣିଲି।
ହଁ, ଦେଖିଛି। ଇରେ ଧଳା ବ୍ୟାଗରେ ପୁରେଇଲୁ, ମୋ ନାତି ଦେଖିଛି। ସେ ଭଲ ଦବୁ, ନହେଲେ ଗାଁ ଲୋକଙ୍କୁ ଡାକିବି।
ତାପରେ ତମ ବଲ୍ ଖୋଲିଦେବି।
ହେଇ, ପାଟି ଚୁପ୍ କର।
କଥା କହୁଛି। କଣ?
ଚୁପ୍ କର।
ବଲ ଖୋଲି ନବା କଥା କହୁଛନ୍ତି ରମା।
କଣ କହିଲ?
ମଜା।
ତମେ ମୋ ସ୍ୱାମୀ ବଲ ଖୋଲି ନବ?
ଖୋଲିବି।
ହେଇଟା ନେଲ, ମୁହଁ ସମ୍ଭାଳି କଥାଟା କଣ କହୁଛି ମଉସା। ନାଇଁ ନାଇଁ ବୋଲି ନ କହି ନ କହି ଭଲ କଥା କହିଲେ। କଣ କହିଲ? ମୋ ସ୍ୱାମୀ ବଲ ତମେ ନେଇଯିବ। ବାହାହେଲା ପରଠାରୁ ଦେଖି ଦେଖିକି ଆଉଛି ଆମ ଘରେ ଦିଟା ବଲ, ଗୋଟେ ଦାଣ୍ଡ ଆଡେ ନଟିକି, ଗୋଟେ ବାରିଆଡେ ନଟିଛି। ଆଉ ତମ ବଲ କୋଉଠୁ ଆମେ ନେଇ ଆଇଲୁ? ତମ ବଲ କଣ ଫ୍ରିରେ ଯାଇଥିଲା? ମୋ ସ୍ୱାମୀ ଯାଇ ବଜାରି ଆଇଲା।
ମୁଁ ଆଉ କଥାଟାକୁ ଅତି ପରବର୍ତ୍ତୀ ନଉଛ। କଥା ନ କହି ନ କହି ଅବାଗିଆ ଆଡକୁ
କୋଉ କଥା କହିଲି ତମକୁ?
ସଦା ଇଆଡୁ ସିଆଡୁ କଥା।
ଆଉ
ମୁଁ ତମକୁ ଭାଇ ବୋଲି ସମ୍ମାନ ଦଉଛି, ତମେ ମୋ ସ୍ତ୍ରୀ କି ଆ ଭିତରେ ନୂଆ ବୋଲଟା। ସିଏ ଆସିଲାଣି ଆଜିକି ପାଖାପାଖି 10 ବର୍ଷ ହେଲାଣି, 15 ବର୍ଷ ହେଲାଣି ଆମର ବାହାଘର। ସିଏ ଆମର ଯୋଡ଼ାଇ ବଲ, ସିଏ ବଲ ଆଜି ପର୍ଯ୍ୟନ୍ତ ସେମିତି
ଦାଉ ଦାଉ ହେଇ ଜଳୁଛି।
ସେ ବଲ କେତେବେଳେ ତାର ଇଏ ନାହିଁ।
ଫ୍ୟୁଜ ହଉନି।
ନା।
ତମର ଏଡେ ସାହସ, ତମେ ମୋ ଗେରସ୍ତ ବଲ ନବାକୁ ବସିଛ?
ତମ
ହେଇଠି ମୋ ଗେରସ୍ତ ବଲ ଝାମ୍ପିକି ନବା ପୂର୍ବରୁ ତମ ଉପରେ ଠିଆ ଚଢି ଯାଇଥିବ।
ତମ ଗେରସ୍ତ 10 ଟଙ୍କିଆ ବଲ୍ ଚୋରି କରିଛି, ଲାଜ ଲାଗୁନି?
ହେଇଟା ନିଅ, ମୋ ଗେରସ୍ତ ନାଁରେ ଯୋଉ ଚୋରିର ଇଲଜାମ ନଗାନା କହିଦଉଛି।
ମୁଁ ମୂର୍ତ୍ତି ବସିଥିଲି, ନିଜେ ଦେଖିଛି।
ପରମ ତୁଠ ଆଡକୁ ଯା।
ପରମ ତୁଠ ନା ପରମାନନ୍ଦ?
ମୋ ନାତି ଦେଖିଛି ମାନେ ତମ ସ୍ୱାମୀ ଚୋରି କରିଛି।
କରିଛି।
ବଲ ଆମର ଦରକାର। ଆମ ବଲ ନଦେଲେ ଆମେ ତାର ଯୋଉଟା କହିଛି ନାତି କହ।
ହେଇଟା ନେଲ, ହନିକି ପକେଇ ମାଛ କାଟିଲା ଭଳିଆ କାଟି ପକେଇବି।
କଣ ଚୋରି? ଚୋରି ଉପରେ
ହେଇନି, ହବ ହବ, ଦେଇନି, ଦବ ଦବ। ସାଇଲେନ୍ସ।
ଆମର ଚୋରି ଦବ।
ରମା, ରମା, ତମେ ଏପଟକୁ ଆସ। ଭାଇ ଦେଖ, ଆମର ରିଲେସନ ଗାଁ ସମ୍ପର୍କ। ଗାଁ ସମ୍ପର୍କ ଭିତରେ ମୁଁ ତମକୁ ଭାଇ ଡାକୁଛି, ତମେ ଆକୁ ଭାଉଜ ଡାକିଲଣି, ଇଏ ୟା ଭିତରେ କଣ ଦାଦା ବୋଲି ଡାକି ଦେଇ ସାରିଲେ, ତାଳମେଳ କିଛି ମଉସା ବୋଲି ଡାକି ଦେଇ ସାରିଲେ।
ମଉସା।
ତମେ ଦେଖ, ଗୋଟେ ସମ୍ପର୍କ ଭିତରେ ଆମେ ଗାଁରେ ଭାଇ ଭଉଣୀ ହେଇକି ରହିଛନ୍ତି, ଏଭଳିଆ ବ୍ୟବହାର କରୁଛ, ଖରାପ କରୁଛ। ମୁଁ ତମେ କହୁଛ ମୁଁ ବଲ ନେବି, ଗୋଟେ ଚିନ୍ତା କରିବା ଦରକାର। ମୁଁ ଜଣେ ହରିଭକ୍ତିଆ ଲୋକ। ତାପରେ ଆଜି ସ୍ପଷ୍ଟ ପ୍ରମାଣିତ ହେଲା, ହରିନାମ ସଂକୀର୍ତ୍ତନ କରୁଥିବା ଲୋକ, ହରିଙ୍କ ଶରଣରେ ରହୁଥିବା ଲୋକ ସବୁବେଳେ ଦୁଃଖ ପାଆନ୍ତି। ଏହା ସେ ଚକ୍ରଧାରୀଙ୍କର ଇଚ୍ଛା। ମୁଁ ଆଜି ମୋ ବଲକୁ
ସ୍ୱାମୀ
ଦେଇଦେବି।
ଦିଅ।
ଏ କଣ କଲ ସ୍ୱାମୀ?
ତମେ ଦୁଃଖ କରନି। ଯଦି ଆମ ଉପରେ ଏମିତି ମିଛ ଆରୋପ ଲଗେଇଛନ୍ତି, କିଛି ନାହିଁ।
ତମେ ତମ ବଲକୁ ଆଣି ଦେଇଦିଅ।
ନିଶ୍ଚିତ, ଆମେ ହଉଛନ୍ତି ହରିଭକ୍ତିଆ ଲୋକ। ତୁମେ ଏଇଠି ଅପେକ୍ଷା କର, ମୁଁ ଆସୁଛି।
ତୁମେ ତ କହିଛ ତୁମର ଦିଟା ବଲ ନା, ଗୋଟାଏ ଆମର ଦେଇଦିଅ।
ମୋ ସ୍ୱାମୀ ଖାଲି ବଲ୍ ଆଣିକି ଆସନ୍ତୁ।
ତାପରେ
ତମର ଏକ ବଲ ୟା ଚଳ।
ରମା।
ସ୍ୱାମୀ।
ଭାଇ।
ତୋ ସ୍ତ୍ରୀ ଡାକୁ ମଉସା, ତୁ ଡାକେ ଭାଇ।
ଯଦି କହୁଛ ମୁଁ ତମ ବଲ ନେଇଛି, ତାହେଲେ ମୁଁ ଆଜି ମୋ ବଲକୁ ତମକୁ ଦେଇଦେଲି।
ସ୍ୱାମୀ, ଥରୁଟିଏ ପାଇଁ ଏ ବଲକୁ ମତେ ଟଚ୍ କରିବାକୁ ଦିଅ। ଶେଷ ଥର ପାଇଁ ମୁଁ ବଲକୁ ଧରି ଟିକେ ଭାବିବାକୁ ଚାହେଁ।
କାହିଁକି ତମ ନିଜ ବଲ, ଆମ ବଲ, ମୋ ବଲ।
ସ୍ୱାମୀ, ଘର ବଲ।
ଘର ବଲ।
ମୁଁ ଅନୁଭବ କରିପାରୁଛି ମତେ କେତେ କଷ୍ଟ ହଉଛି। ଛାତିରେ ବଲ୍ ରଖି ମୁଁ ତମକୁ କହିବାକୁ ଚାହେଁ, ମୋ ଘର ସିନା ତମେ ଅନ୍ଧାର କରିଦେଲ, ତମ ଘରକୁ ଉଜଳ କର।
ପର ଘରୁ ଚୋରି କରି ଏତେ କଷ୍ଟ, ଯଦି ନିଜ ଘର ଜିନିଷ ହେଇଥାନ୍ତା କଣ ହେଇଥାନ୍ତା?
ତମର ଏତେ ଛୋଟ ବଲ ବୋଲି ଆମର ଧାରଣା ନଥିଲା।
ଦିଅ ମ, ଦିଅ।
ଛୋଟ ବାଲାରେ ବେଶୀ।
ଆମର ସେଇ ଛୋଟିଆ ଜିନିଷ ସବୁ ଆମର ଘରେ ଲାଗେ।
ମଉସା, ମଉସା, ଜନ୍ମ ହେଲା ବେଳେ ତମ ନାତିର ପାଟିରୁ ନାଳ କଢା ହେଇନଥିଲା?
ନାଟା ତା ପାଟି ଆଙ୍ଗୁଠି ପୁରେଇ ଯୋଉ ନାଳ କାଢନ୍ତି, କାଢି ନଥିଲା ତ ସେତିକି।
ବଲ ପାଇଲ, ବାଟେ ବାଟେ ଯାଅ।
ନା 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 ନା।
ବଲରେ ଖେଳୁଛ ତମେ।
ହଁ। ଅଜା, ଅଜା, ଆମ ବଲ ପାଇଗଲେ, ତାପରେ ସେ ଯୋଉ ରୁନିଆ ଖୁଡି ବାଡିରେ ଯୋଉ କଖାରୁ ଆଣିଥିଲ, ତାକୁ ବି ଦିଅ।
ଏଇ, ତୁ କଖାରୁ ଚୋର ନା?
ଦୁନିଆ ଖୁଡ଼ି ଚାଳରୁ ମୁଁ କଖାରୁ?
ହଁ।
ମୁଁ ଜପ କରେ, ମୁଁ ତପ କରେ, କାଳେ ଭଗବାନ ହେଇଯିବି, ଡରିକି ମଝିରେ ମଝିରେ ପାପ କରେ।
ଚାଳରୁ କଖାରୁ ଛିଣ୍ଡେଇକି ଆଣେ।
ଶୁଣ, ତା ଚାଳ ହାଇଟ୍ କେତେ? ସେ ପଲ୍ଲୀ ଘର କରିଛି, ହାଇଟ୍ ଛୋଟ। ସେଠି କଖାରୁ ଡଙ୍କ ମଡେଇଲା, କଖାରୁ ଚାଳରେ ଫଳିଲା। କମ ହାଇଟ୍ରେ କଖାରୁ ଅଛି ମାନେ ଷଣ୍ଢ ତ ମୁହଁ ଉପରେ ଖାଇବ। ସେଠି ଗୋପାଳକୁ ଦୋଷ ଦବାର ମାନେ?
ରୁହ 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 ରୁହ, ଷଣ୍ଢ ଯଦି ପୁରେଇ ଖାଇଲା, ତାହେଲେ ତା ଡେମ୍ଫରୁ କଣ କଖାରୁ ଅଧା ଖାଇବ ନା ଆଉ ତା ଡେମ୍ଫରୁ ଛିଣ୍ଡେଇକିରି କେମିତି ଆଣିବ?
ପୁରା।
ଆଜିକାଲି ଷଣ୍ଢ ଖାଉଛନ୍ତି ପ୍ରାଞ୍ଜଳ ଭାବରେ ପରିଷ୍କାର କରିଦିଏ।
ନା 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 ନା, ଟିକେ ରୁହ। ମୁଁ ନିଜେ ଦେଖିଛି, ସେ ବାଉଁଶ ବାଡ଼ିକି ମୁଁ ଝାଡ଼ା ଯାଇଥିଲି, ତମେ ସିଧା ସିଧା ଆସିଲ, ଆସିକି କଖାରୁ ତୋଳିକି ନେଇଗଲ।
ହାଇଟି ଅନେଇଲ।
କଣ?
ତେମେ ଅଜା ନାତି ମତେ ଭଲ ଭାବରେ ଚିହ୍ନି, ବୁଝିଲ? ମୋ ଠାରୁ କଣ କଖାରୁ କିଏ ବେଶୀ ଅମଳ କରେ?
ଏଇଠି ଶୁଣିଲ, ତମେ କଖାରୁ ଅମଳ କରିପାରିଲ ବୋଲି ତମ ସ୍ୱାମୀ ଯାଇକି ପର ବାଡ଼ିରୁ କଖାରୁ ରପ୍ତାନି।
ଟିକେ ରବେ, ସେ ଘଟଣା କଣ ହେଇଛି ଜାଣିଛୁ?
ଏଇଠି ଅନେଇଲ, ତମେ କଣ ସତରେ କଖାରୁ ଆଣିଛ ସେ ରୁନିଆର?
ଦେଖିଥିଲି କମ ହାଇଟ୍ର କଖାରୁଟା, ହାତ ସଇଲାନି। ତମେ ଜାଣିଛ ମୋ ହାତ ଖଜବଜ ହବ। ବେଶୀ ନାହିଁ, ଗୁଆମାଳ କଖାରୁ ଏଇ ସାଇଜ ଦିଟା ଆଣିଛି, ବେଶୀ ଆଣିନି।
ହେଇଠି ଅନେଇଲ, ତମକୁ କିଛି ମିଳିଲାନି, ସେ କଖାରୁ ମିଳିଲା।
ଦିଅ, ଆଉ ଡେରି କରନି, କଖାରୁ ଦିଅ, କଖାରୁ ଦିଅ।
ଭଜନିତା ଗୌ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନିତା ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଏ ହରିନାମରେ ମଜିଲେନି। ଆମର ତ ବଲ ପାଇଲେ, ପର ଫଳରେ କାହିଁ ମୁଣ୍ଡ ଖେଳେଇବା ଆଜିବା।
ଅଜା, ତମେ ରୁହ। କିଏ ଖାଲି କଖାରୁ ବଲରେ ମୁଁ ପଳେଇ ଯିବି? ମୁଁ ଦେଖିଛି।
କୋଉଟା?
ଦେଖିଛି।
କୋଉଟା ଦେଖିଦେଲି?
ପଚାର।
ଇରେ, ପୁଣି କଣ କରିଛୁ ନା କଣ?
ହାଇ, କଣ ନାଇଁ କଣ କହିଦଉଛ? ଭଲ କଥା କଣ ମୋ ସ୍ୱାମୀ କହୁଛ, କଣ ନାଇଁ କଣ କରିଛୁ, କଣ କହୁଛ?
କରିଛି କରିଛି ବୋଲି ଦିଟା ଜିନିଷ ଧରା ପଡିଲାଣି।
କଣ ଆଉ ଗୋଟେ କଣ କହୁଛ?
ଖୁଡି ଶୁଣ, ଖାଲି କଖାରୁ ନୁହଁ।
ଆଉ?
ଆଉ ଗୋଟେ ଜିନିଷ ଅଛି।
ଆଉ ଗୋଟେ ଜିନିଷ କଣ?
ହଁ, କଦଳୀ, କଦଳୀ।
କୋଉଠୁ ଆଇଲା କି?
ଆମ ବାଡି କଦଳୀ।
ମୁଁ ବାଡିରେ ଖାଠିଆ କଦଳୀ ଲଗେଇଛି, ମା ଠାକୁରଙ୍କ କତିରେ ପାଣି ଛଡେଇବି।
ଭଗବାନ।
ତାକୁ ବି ଖାଇଦେଲୁ।
ଏ ଶୁଣିଲ ଟିକେ।
କଣ?
ତୁଇ ଟିକେ ବାପା ଶୁଣିଲୁ।
କଦଳୀ।
ଶୁଣିଲୁ?
ହଁ।
ତୁ ମୁତୁଥିଲୁ, ମୋ ଗେରସ୍ତ ଯାଇ ବଲ୍ ଆଣିଥିଲା। ତୁ ହଗୁଥିଲୁ, ରୁନିଆ କଖାରୁକୁ ଯୋଉ ଆଣିଥିଲା। ଏଠି କଣ କରୁଥିଲୁ, ମୋ ସ୍ୱାମୀ କଦଳୀ ଆଣୁଥିଲା?
ସେତେବେଳେ ଏକ କରୁଥିଲି, ତାପରେ ଦୁଇ କରୁଥିଲି, ଏବେ ତିନି ତିନି କରୁଥିଲି।
ଏଇଠି କଣ? ତିନି ମାନେ କଣ କରୁଥିଲୁ?
ତିନି ମାନେ ଏଟା କହିହବନି, ସେଟା ଆମ ପୁରୁଷମାନଙ୍କର ଗୋଟେ ଅଲଗା କଥା, ସେଟା କହିହବନି।
ଏଇଠି ଅନେଇଲ, ଏ କଥା କଣ ସତ? କଦଳୀ ଆଣିଥିଲ?
ଏ କାଠିଆ କଦଳୀ ତିନି ଚାରି ଫେଣା ହେଇଥିଲା ସେ କାନ୍ଦିଟାର। ଲୋଭ ସଇଲାନି, ତାକୁ ଆଣିକି ସଙ୍ଗାର ରଖିଛି। ମିଛ କାହିଁ କହିବି, ତମେ ଜାଣିଲ।
ମୋ ଅଜା ଅଖା ପୁରେଇକି ରଖିଥିଲା କଦଳୀରେ।
ଅଖା କାଇଁ? ତୋର ଅଜା କହିଲୁ ତୁ ଲୁଗା ବାନ୍ଧି ଦେଇଥାନ୍ତା।
ମାଙ୍କଡ଼ ଖାଇବ ବୋଲି ଅଖା ବାନ୍ଧିଥିଲା, ଏ ନିଜେ ଯାଇକି ଛିଡ଼େଇ
ଏଇଠି ମୋ ସ୍ୱାମୀ ନାଁରେ ମିଛ କହିଲେ। ଯଦି ତମର ଏତେ ସନ୍ଦେହ, ଯାଅ ମୋ ଘରେ ଖୋଜି ଆସିବ। କଦଳୀ ନାହିଁ କି କଖାରୁ ନାହିଁ କି କିଛି ନାହିଁ।
ଓ ଖୁଡି, ତମ ଘରେ ପଶିଯିବୁ, ତାପରେ ତମେ ପୁଲିସ ଡାକି ଆମକୁ ବନ୍ଧେଇ ଦବ।
ନାଇଁ, ଘରୁ ଆଣିଲ।
ଏ ଭାରି ସ୍ୱାମୀ ଟେନସନ କଲେ, କଣ କରିବ କଣ?
କଣ କରିବି ମୁଁ ଜାଣିପାରୁନି। ମୁଁ ଜଣେ ଭାରି ଆଧ୍ୟାତ୍ମିକବାଦୀ ଲୋକ, ତମେ ମତେ କାହିଁକି କାଲୁବାଲୁ କରୁଛ ମୁଁ କିଛି ଜାଣିପାରୁନି। ମୁଁ ଜପ କରେ, ତପ କରେ, ମାନେ କାଳେ ଭୟରେ ଭଗବାନ ହେଇଯିବି, ଡରିକି ପାପ କରେ। କିନ୍ତୁ ସେଇ କଥାକୁ ନେଇକି ତମେ ମତେ ସନ୍ଦେହ କରିବାଟା ଠିକ ହଉନି କଥାଟା।
ହୋ ଦାଦା, ଶୁଣ, ଆମେ ବଲ୍ କଥା କହିଲୁ, ତମେ ଫାଷ୍ଟ ନାଇଁ ନାଇଁ କଲ, ତାପରେ ବଲ୍ ଦେଲ।
ସେଇଟା ମୁଁ ଆମ ଘର ବଲ୍ ଆଣିକି ଦେଲୁ ତମକୁ।
ତାପରେ କଖାରୁ କଥା କହିଲୁ, ଫେର ନାଇଁ ନାଇଁ କଲ, ଫେର ଆଣି କଖାରୁ ଦେଲ। ଏବେ କଦଳୀ କଥା କହୁଛୁ, ଏବେ ନାଇଁ ନାଇଁ କହୁଛ, ଫେର ଆଣିକି କଦଳୀ ଦିଅ।
ଦିଅ।
ଆମ କଦଳୀ ଦେଇଦିଅ, ଆମେ ପଳେଇବୁ।
ନାଇଁ ନାଇଁ କହି ପୁଣି କାଇଁ ଦେଇ?
ଏଇ, କାଇଁ?
ତାମାନେ ସବୁ ଜାଗା ତମେ ନେଇ ନେଇଛ ଦବ।
ନାଇଁ।
ମୁଁ ଜପ କରେ, ତପ କରେ, କାଳେ ଭଗବାନ ହେଇଯିବି, ଡରିକି ମଝିରେ ମଝିରେ ପାପ କରେ।
ମଝିରେ ମଝିରେ ପାପ କରନି, ମଝିରେ ମଝିରେ ଚୋରି କର।
ଠିକ ଅଛି, ତୁମେ ଏଇଠି ଅପେକ୍ଷା କର, ମୁଁ ଆସୁଛି ରମା।
ସ୍ୱାମୀ, ଦେଖିକି ଯିବ, କାଳେ ଝୁଣ୍ଟି ପଡି।
ଗୋପାଳ, ମୋ କଦଳୀ ନେଇକି ଆସିବି, ମୁଁ ସତ୍ୟନାରାୟଣଙ୍କ ପାଲା କରିବି।
ଖୁଡ଼ି, ମୁଁ ଗୋଟେ କଥା କହୁଛି, ମାନେ ଆଜିକା ଡେଟ୍ରେ ଠାକୁରଙ୍କ ନାମ ସଂକୀର୍ତ୍ତନ କରୁଛ, ଠାକୁରଙ୍କ ଜାଗାକୁ ଯାଉଛ, ଏଭଳି ଗୋଟେ ଅଭାବନୀୟ ଘଟଣା ଘଟଉଛ, ଚୋରି କରୁଛ, ଆଣି ଘରେ ପୁରଉଛ, ତମକୁ ଟିକେ ଖରାପ ଲାଗୁନି?
ଆସୁନ।
କୁହ।
ଇରେ, ମୁଖରେ ନାମ ଧରି କରି ହରି, ତା ଭିତରେ ସର୍ବ ସମ୍ମୁଖରେ ଚୋରି କରି, ବୁଝିଲି, ଚୋରି କରିକି ଚଳୁଛନ୍ତି।
ଏଇଠି ଏ କଥା।
ହରି ନାମ କରୁଛନ୍ତି, ପର ଘରେ ପଶି ଚୋରି କରିକି ନେଇ ଯାଉଛନ୍ତି।
ତୁ ଯୋଗଣିଖିଆ ବୁଢା ହଉଛୁ ଅସଲ।
ଏ ବୋମା।
ତୁ ନାଳୁଆ ବୁଢା, ତୁ ବାଡି ପସାରିଲୁ ମୋ ଗେରସ୍ତନାରେ ଆଡୁ ସାଡୁ କଥାବାର୍ତ୍ତା କରନା କହୁଛୁ।
ଖୁଡ଼ି, ଆଜି ସିନା ମୁଁ ଏକ କରୁଥିଲି, ଦୁଇ କରୁଥିଲି, ତିନି କରୁଥିଲି ବୋଲି ଜିନିଷଟା ଦେଖିଦେଲି। ଯୋଉମାନେ ତପ କର।
ଜପ କରେ, ତପ କରେ, କାଳେ ଭଗବାନ ହେଇଯିବି, ମଝିରେ ମଝିରେ ଡରିକି ପାପ କରେ।
ଦିଅ।
ଦିଅ।
ଆମ କଦଳୀ।
ଆ।
ତମ କଦଳୀ, ତମ କଦଳୀ କଣ ନଟିକି ଥିଲା ଗଛରେ ତମ କଦଳୀ?
ହୟ ଦାଦା, ଦାଦା, ୟା ଭିତରେ କଣ ଗୋଟେ ଭଣ୍ଡା ଅଛି?
ମତେ ଯେତେବେଳେ ଚୋରି ବୋଲି ତମେ ମୁଁ ଚୋର ବୋଲି ସାବ୍ୟସ୍ତ କରିଦେଲ, ମୋ ଘରେ ଯାହା ଥିଲା ସବୁ ପରିବା ତମକୁ ଦେଇଛି। ଆଉ କିଛି କହିବାର ଅଛି ଆସ।
ନା? ଆମ ଫଳ ଆମେ ପାଇଲୁ, ଆମର ଯାହା ନେଇଥିଲୁ ଆମେ ଆମର ନେଲୁ। ଆଉ ଏମିତି ବାପା ହାତ ଉଠାପଣ କରିବୁ, ହରି ନାମ କରୁଛୁ, ପାପ କାମ କାହିଁ କରୁଛୁ? ଏଇ ନାତିଆ, ଆଜିବା।
ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ଭଳିଆ ବିରାଟ ବୈଷ୍ଣବ ସାଜନ୍ତୁନି। କିନ୍ତୁ ଏମିତି ଅନେକ ବିରାଟ ବୈଷ୍ଣବ ଏ ସମାଜରେ ବୁଲୁଛନ୍ତି, ସେମାନଙ୍କୁ ଆପଣ ହୁସିଆର ରହିବେ। କାରଣ ସେଇଥିପାଇଁ ମୁଁ କହୁଛି, ଜପ କରେ, ତପ କରେ, କାଳେ ଭଗବାନ ହେଇଛି, ମଝିରେ ମଝିରେ ଡରିକି ପାପ କରେ।
ହେଇନି ହବ ହବ, ଦେଇନି ଦବ ଦବ।